ମୁଖ୍ୟମନ୍ତ୍ରୀ କେମିତି ହଠାତ୍ ଏତେ ଗୁରୁତ୍ୱ ଅନୁଭବ କଲେ, ଲୋଡ଼ିଲେ ଯେ ନାଇଁ ଜନସମ୍ପର୍କ କର, ଏହାର କାରଣ କ'ଣ? ଏବଂ ଆପଣ ଦେଖିଥିବେ ବିଧାନସଭା ଚାଲିଛି। ଏ ବିଧାନସଭା ସମୟରେ ଏ ଲୋୟର ପିଏମ୍ଜିରେ ପ୍ରତିଦିନ ପାଖାପାଖି 50ରୁ 60 ହଜାର ଲୋକ ଏକାଠି ହେଉଛନ୍ତି ବିଭିନ୍ନ ପ୍ରସଙ୍ଗରେ। ସେ ଶିକ୍ଷକ ହୁଅନ୍ତୁ, ଗାଁ ସାଥୀ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଆୟୁଷ ଡାକ୍ତର ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଅଙ୍ଗନବାଡ଼ି, ଆଶା, ପାଚିକା, ଏ ତମାମ ସବୁ ସମାଜର ମୋତେ ଲାଗେ ସବୁ ବର୍ଗର ଲୋକ ଆସିକି ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି। ବଡ଼ ଦୁଃଖର ସହିତ କଥା କହିବାକୁ ପଡୁଛି, ନା ଶାସକ ଦଳର ହଉ ନା ସରକାର ହଉ, କିଏ ଏମାନଙ୍କ ସାଙ୍ଗେ ନା ଜନସମ୍ପର୍କ କଲେ, ନା ଏମାନଙ୍କର କଥା ଶୁଣିଲେ, ନା ଜନ ଶୁଣାଣି କଲେ। ଯେତେବେଳେ ଲୋକ ଆସୁଛନ୍ତି ବିଧାନସଭା ସାମ୍ନାକୁ କହିବା ପାଇଁ, ସରକାରଙ୍କ କୋଉ ପ୍ରତିନିଧି ଯାଉନାହାନ୍ତି, ଶାସକ ଦଳର କୋଉ ପ୍ରତିନିଧି ଯାଉନାହାନ୍ତି। ଯଦି ଲୋକ ବିଧାନସଭା ପାଖକୁ ଆସୁଛନ୍ତି, ତାଙ୍କ ସମସ୍ୟାର ସମାଧାନ ହେଇପାରୁନାହିଁ, ତାହେଲେ ବିଜୁ ଜନତା ଦଳର ଏଇ ଜନସମ୍ପର୍କ ପଛର କାରଣ କ'ଣ? ଇଏ ଜନସମ୍ପର୍କ ନୁହେଁ, ଏଇଟା ହେଉଛି ଗୋଟେ ଜନ ପ୍ରତାରଣା ଅଭିଯାନ। ଏ ଜନ ପ୍ରତାରଣା ଅଭିଯାନ ଆମେ କାହିଁକି କହୁଛୁ? 2014 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ କହିଲେ ଯେ 2022 ସୁଦ୍ଧା ଓଡ଼ିଶାର ସବୁ କଚ୍ଚା ଘରକୁ ଆମେ ପକ୍କା ଘର କରିଦେବୁ। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ 28 ଲକ୍ଷ ପକ୍କା ଘର ନିର୍ମାଣ ହେଲା, କିନ୍ତୁ ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର ଯୋଜନା ବନ୍ଦ ହେଇଗଲା, ଫେଲ୍। ମୋ ଘର ଯୋଜନା ମଧ୍ୟ ବନ୍ଦ, ଫେଲ୍। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଯୋଉ ଜନଶୁଣାଣି କରିବେ, ଇଏ କ'ଣ କହିବେ ସରକାର ଓଡ଼ିଶାର ଲୋକମାନଙ୍କୁ, କ'ଣ କରିଛନ୍ତି? 2018 ମସିହାରେ ମୁଖ୍ୟମନ୍ତ୍ରୀ କହିଥିଲେ ମହାନଦୀରେ 7ଟି ବ୍ୟାରେଜ କରିବେ, 22ଟି ଅନ୍ୟ ପ୍ରକଳ୍ପ କରିବେ। ଯେଉଁ ଓଡ଼ିଶାର ଯେଉଁ 75 ଲକ୍ଷ ଚାଷୀ ପରିବାର ଅଛି, ଜଳସେଚନ ଗୋଟେ ବହୁତ ବଡ଼ ସମସ୍ୟା ଓଡ଼ିଶାରେ। ଆଜି 18ରୁ 23, 5 ବର୍ଷ ଭିତରେ ସେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ 7ଟି ବ୍ୟାରେଜ ଆଉ 22ଟି ଅନ୍ୟ ପ୍ରକଳ୍ପ କଥା କହିଥିଲେ, ଗୋଟେ ବି ପ୍ରକଳ୍ପର କାମ ଆରମ୍ଭ ହେଇପାରିଲା ନାହିଁ। ଏ ଓଡ଼ିଶାର ଚାଷୀମାନଙ୍କୁ ଏ ଜନପ୍ରତାରଣା ନୁହେଁ ତ ଆଉ କ'ଣ? 2014ରେ କହିଥିଲେ ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବୁ। କୋଉ ଗୋଟେ ଶୀତଳ ଭଣ୍ଡାର ଆଜି ପର୍ଯ୍ୟନ୍ତ ପାଖାପାଖି 9 ବର୍ଷ ବିତିଗଲା, ହେଇପାରିଲା ନାହିଁ। ଇଏ ଓଡ଼ିଶାର ଚାଷୀମାନଙ୍କ ପ୍ରତି ଜନପ୍ରତାରଣା ନୁହେଁ ତ ଆଉ କ'ଣ? କହିଥିଲେ ଠିକା ନିଯୁକ୍ତି ଆମେ ହଟେଇ ଦେବୁ। ଆମେ ବଡ଼ ଆଶ୍ଚର୍ଯ୍ୟ ଭାବରେ ଦେଖୁଛୁ, ଲୋୟର ପିଏମ୍ଜିରେ ଠିକା କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ତା ମାନେ ଓଡ଼ିଶାରେ ଯେଉଁ ହଜାର ହଜାର ଠିକା ନିଜ କର୍ମଚାରୀମାନେ ଅଛନ୍ତି, ସରକାରୀରେ କାମ କରୁଛନ୍ତି, ସେମାନଙ୍କ ପାଇଁ ତ ସରକାର ପ୍ରତାରଣା କରିଛି। ଓଡ଼ିଶାରୁ 30 ଲକ୍ଷ ଲୋକ ଦାଦନ ଖଟୁଛନ୍ତି। ଏ 23 ବର୍ଷ ଭିତରେ ଦାଦନ ସମସ୍ୟାର ସମାଧାନ ଆଦୌ ସରକାର କରିପାରିଲା ନାହିଁ। ଏଇ ଯେଉଁ 30 ଲକ୍ଷ ପରିବାର ଅଛନ୍ତି, ୟାଙ୍କୁ ଏ ବିଜୁ ଜନତା ଦଳ ଯେଉଁ ଜନସମ୍ପର୍କ ସମୟରେ ଭେଟିବ ନା ଭେଟିବନି? ଆମେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ ସବୁଠୁ ବେଶୀ ଦାଦନ ଯାଉଛନ୍ତି। ତେଣୁ ଏ 23 ବର୍ଷ ସରକାରରେ ଏ ଓଡ଼ିଶାର ଯେଉଁ ଗରିବ ଲୋକ, ଆଙ୍କ ପ୍ରତି ପ୍ରତାରଣା ହେଇଛି ନା ନାହିଁ, ଆପଣମାନେ ଦେଖନ୍ତୁ। 2019 ମସିହା, ମାନେ 2019 ନିର୍ବାଚନ ପୂର୍ବରୁ ସରକାର କହିଲେ କାଳିଆ ଯୋଜନାରେ ଆମେ 10,000 ଟଙ୍କା ଦେବୁ। ବାସ୍ତବରେ ନିର୍ବାଚନ ପରେ 10,000 ବଦଳରେ 4,000 ଟଙ୍କା ଦେଲେ। ଓଡ଼ିଶାର ଯେଉଁ 75 ଲକ୍ଷ କାଳିଆ ଯୋଜନାରେ ହିତାଧିକାରୀ ସରକାର ଘୋଷଣା କରିଥିଲେ, ସେମାନଙ୍କ ପ୍ରତି ଯେଉଁ 6,000 ଟଙ୍କା ସରକାର ଦେଲେ ନାହିଁ, 10,000 କହି 4,000 ଦେଲେ, ଏଇଟା ସରକାରଙ୍କ ପ୍ରତାରଣା ନା ନାହିଁ? ତେଣୁ ଏ ତମାମ ଯେତିକି ପ୍ରସଙ୍ଗ ଆମେ ରଖିଲୁ, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସରକାର ଏ ଯେଉଁ ଜନସମ୍ପର୍କ ଅଭିଯାନ ନୁହେଁ, ଏଇଟା ହେଉଛି ଗୋଟେ ଜନ ପ୍ରତାରଣା ଅଭିଯାନ। ଆପଣ ଦେଖନ୍ତୁ, ଯେତେ ଗରିବ ଲୋକମାନଙ୍କ ପାଇଁ ଯେତିକି ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ଏ ସବୁ କେନ୍ଦ୍ର ସରକାରଙ୍କ ଯୋଜନା ହେଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳ ହଉ, ଜଳଜୀବନ ମିଶନରେ ପିଇବା ପାଣି ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ହଉ, ସୌଭାଗ୍ୟ ଯୋଜନାରେ ମାଗଣା ବିଜୁଳି ହଉ, ଏ ସବୁ କେନ୍ଦ୍ର ସରକାରଙ୍କ ଯୋଜନାରେ। ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାର ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାର କ'ଣ ଯୋଜନା କରିଛନ୍ତି? ସେ ଯୋଜନା କୋଉଠି ଅଟକିଛି, କାହିଁକି କାର୍ଯ୍ୟକାରୀ ହେଉନି? ଆ ଉପରେ ସରକାର ଉତ୍ତର ରଖିବେ କି? କୁଆଡ଼େ ଗଲା ସେ ବସୁଧା ଯୋଜନା? କୁଆଡ଼େ ଗଲା ସେ ବିଜୁ ପକ୍କା ଘର? କୁଆଡ଼େ ଗଲା ସେ ମୋ ଘର? କୁଆଡ଼େ ଗଲା ଯେଉଁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା? ଏ ସବୁ ତମାମ ଯୋଜନା ଆମେ ଯେତିକି କହିଲୁ ରାଜ୍ୟ ସରକାର, ଏ ସବୁ ହେଉଛି ଗୋଟେ ଗୋଟେ ଜନ ପ୍ରତାରଣାର ସିମ୍ବଲ। ଏ ରାଜ୍ୟ ସରକାର ଯେତିକି ଯେଉଁ ଯୋଜନା ସବୁ କରିଥିଲେ, ଏ ସବୁ ଗୋଟେ ଗୋଟେ ଜନ ପ୍ରତାରଣାର ସିମ୍ବଲ ହେଇକି ରହିବ। ଏବଂ ଯେଉଁ ପ୍ରସଙ୍ଗରେ ବିଜୁ ଜନତା ଦଳ ଜନସମ୍ପର୍କ ଅଭିଯାନ କରିବା ପାଇଁ ଆମେ ଦେଖୁଛୁ ଯାହା ଯାହା ରାଜ୍ୟରେ ଘଟୁଛି, ଓଡ଼ିଶା ଆଜି ମହିଳା ହିଂସାର ଦେଶରେ 1 ନମ୍ବର। ଓଡ଼ିଶାର ଚାଷୀଙ୍କ ଆୟ ଆଜି ଦେଶରେ ସବୁଠୁ କମ୍। ଓଡ଼ିଶାରୁ 30 ଲକ୍ଷ ଲୋକ ଦାଦନ ଯାଉଛନ୍ତି। ଓଡ଼ିଶାରେ ଶିଳ୍ପାୟନ ଠପ୍, ଜଳସେଚନ ନାହିଁ। ଏଇ ଯେଉଁ ତମାମ ପ୍ରସଙ୍ଗରେ ସରକାର କ'ଣ କହିବେ ଏ ଜନସମ୍ପର୍କରେ ଯେତେବେଳେ ଲୋକମାନେ ପ୍ରଶ୍ନ କରିବେ?
ତାର ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶ୍ନ ରଖିବା ପାଇଁ ଚାହୁଁଛୁ। ସରକାର ବହୁତ ହୋର୍ଡିଂ ଲଗାଉଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଫଳତାକୁ ନେଇକି, ହେଲେ ଆର ବାସ୍ତବ ସଫଳତା କ'ଣ ଆପଣ ଜାଣନ୍ତି? ଯୋଉଟା ସରକାର ନିଜେ କହୁଛନ୍ତି ତାଙ୍କ ଆକ୍ଟିଭିଟି ରିପୋର୍ଟରେ ଯେ ଓଡ଼ିଶାରେ ଯେତିକି SSG ଅଛନ୍ତି ଏମାନଙ୍କର ରୋଜଗାର ମାନେ ଲାଭ ହେଉଛି ଦିନକୁ ମାତ୍ର 3 ଟଙ୍କା। ଏ ହିସାବ ସରକାର ନିଜେ ଦେଉଛନ୍ତି। ସରକାରଙ୍କ ଆନୁଆଲ ଆକ୍ଟିଭିଟି ରିପୋର୍ଟ SSGରେ ଦୈନିକ ଲାଭ ହେଉଛି ମାତ୍ର 3 ଟଙ୍କା, କିନ୍ତୁ SSGର ବହୁତ ଆଡ଼ଭର୍ଟାଇଜମେଣ୍ଟ ଛପୁଛି। ଏସବୁ ଜନ ପ୍ରତାରଣା ନୁହେଁ କି?